ଆନନ୍ଦପୁରର ଆରାଧ୍ୟ ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କ ଚନ୍ଦନ ଯାତ୍ରା 23 ତାରିଖ ପବିତ୍ର ଅକ୍ଷୟ ତୃତୀୟା ଦିନଠାରୁ ଆରମ୍ଭ ହୋଇଥିବା ବେଳେ ଭଙ୍ଗା ହୋଲିଡ଼ଙ୍ଗାକୁ ଅସନ୍ତୋଷ ପ୍ରକାଶ ପାଇଛି। ସୂଚନାଯୋଗ୍ୟ, ଜଗତର ନାଥ ଜଗନ୍ନାଥ ସାରା ବିଶ୍ୱର ଲୋକଙ୍କ ହିତ ସାଧନ କରୁଥିବା ବେଳେ ଶ୍ରୀଜୀଉଙ୍କୁ ଭଙ୍ଗା ଡଙ୍ଗାରେ ବିପଦସଂକୁଳ ଅବସ୍ଥାରେ ବୈତରଣୀ ନଦୀରେ ଚାପ ଖେଳାଇବା କେତେଦୂର ଠିକ୍, ସାଧାରଣ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରବିବାର ଅପରାହ୍ନ 5 ଘଣ୍ଟା 30 ମିନିଟ୍ରେ ପାରମ୍ପରିକ ରୀତିନୀତି ଅନୁଯାୟୀ ଏକ ସୁସଜ୍ଜିତ ପାଲିଙ୍କିରେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ମଦନମୋହନ ଜୀଉଙ୍କୁ ଘଣ୍ଟ ଘଣ୍ଟା କାହାଳି ବଜାଇ ଏକ ପଟୁଆରରେ ନିଆଯାଇ ବୈତରଣୀ ନଦୀରେ ଏକ ଭଙ୍ଗା ହୋଲି ଡଙ୍ଗାରେ ପ୍ରଭୁଙ୍କୁ ଜଳକ୍ରୀଡ଼ା କରାଯାଇଥିଲା। ଏହି ଚନ୍ଦନ ଯାତ୍ରାରେ ମନ୍ଦିର ପରିଚାଳକ ସୁରେନ୍ଦ୍ର କୁମାର ମିଶ୍ର, ପରିଚ୍ଛା ସୁଦର୍ଶନ ମିଶ୍ର, ରଥମିସ୍ତ୍ରୀ ମହେନ୍ଦ୍ର କୁମାର ସାମଲ, ଅଜୟ କୁମାର ମହାପାତ୍ର, ପଦ୍ମନାଭ ମିଶ୍ର, କୃଷ୍ଣଚନ୍ଦ୍ର ସାହୁ, ଉମାକାନ୍ତ ନାୟକ, ରବୀନ୍ଦ୍ର କୁମାର ରାଜ, ଉତ୍ତମ କୁମାର ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆନନ୍ଦପୁର ଉପଜିଲ୍ଲାପାଳ ତଥା ଦେବୋତ୍ତର ବିଭାଗ ଅଧିକାରୀ ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କ ଚନ୍ଦନ ଯାତ୍ରା ନିମନ୍ତେ ଏକ ନୂତନ ଚାପଡଙ୍ଗା ନିର୍ମାଣ କରିବା ପାଇଁ ଆନନ୍ଦପୁରବାସୀଙ୍କ ପକ୍ଷରୁ ଦାବି ହୋଇଛି। Bureau report, Rio news.